Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପାଣ୍ଡିଆନଙ୍କ ଉପରକୁ କାଳିମାଡ଼। କଲେଜ ସଭାରେ ଯୋଗ ଦେଲାବେଳେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହୋଇଛି। 5ଟି ସଚିବ ଭିକେ ପାଣ୍ଡିଆନ ଉପରକୁ କାଳିମାଡ଼ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟ ପଡ଼ିଆରେ ଏହି କାଳିମାଡ଼ ହୋଇଥିଲା। 5ଟି ସଚିବଙ୍କର ଉପରକୁ କାଳିମାଡ଼ ବେଳେ ଛିଟା ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ଉପରେ ପଡ଼ିଛି। ଜଣେ ଯୁବକ ଏହି କାଳିମାଡ଼ କରିଛନ୍ତି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। 5ଟି ସଚିବ ଆଜି କାକଟପୁର ନିମାପଡ଼ାରେ ପୁରୀରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଜନଶୁଣାଣିରେ ଯୋଗଦେବା ପରେ ସତ୍ୟବାଦୀ ଗସ୍ତ କରିଥିଲେ। ତେବେ ସତ୍ୟବାଦୀ ଗସ୍ତ ବେଳେ ଏହି କାଳିମାଡ଼ ହୋଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଆରବିଆଇର ନୂଆ ପୋର୍ଟାଲ, ଏକ ମିନିଟ୍ରେ ମିଳିଯିବ ଲୋନ୍। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ପୋର୍ଟାଲ ଲଞ୍ଚ କରାଯାଇଛି। ଆରବିଆଇ ଋଣକୁ ସହଜ କରିବା ପାଇଁ ଏହି ପୋର୍ଟାଲକୁ ଉପସ୍ଥାପିତ କରାଯାଇଛି। ଏହାର ଅଧୀନରେ କିଛି ମିନିଟ୍ ମଧ୍ୟରେ ସୁବିଧା ପ୍ରଦାନକାରୀଙ୍କୁ ଦିଆଯିବ ଲୋନ୍। ଏହା ସହିତ ଏହା ଏକ ମିନିଟ୍ରେ ଲୋନ୍ ସମ୍ବନ୍ଧୀୟ ସମସ୍ତ ସୂଚନା ମଧ୍ୟ ପ୍ରଦାନ କରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ପୋର୍ଟାଲ ସାହାଯ୍ୟରେ ଫ୍ରାକ୍ସନ୍ କମ୍ କ୍ରେଡିଟ୍ ମିଳିପାରିବ। ଏହି ପୋର୍ଟାଲ ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ପ୍ରବେଶ ପ୍ରଦାନ କରିବ। ଏହି ପବ୍ଲିକ୍ ଟେକ୍ ପ୍ଲାଟଫର୍ମ ହେଉଛି ଏକ end to end digital platform, ଯାହାକି ରିଜର୍ଭ ବ୍ୟାଙ୍କ ଇନୋଭେସନ୍ ହବ୍ ଦ୍ୱାରା ବିକଶିତ ହୋଇଛି, ଯାହା କେନ୍ଦ୍ରୀୟ ବ୍ୟାଙ୍କର ସମ୍ପୂର୍ଣ୍ଣ ମାଲିକାନା ଅଟେ। ପରବର୍ତ୍ତୀ ଖବରଟି ହେଉଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ବଲାଙ୍ଗୀର ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ପରମ୍ପରା ଅନୁଯାୟୀ ଲଗ୍ନ ଧାର୍ଯ୍ୟ କରାଯାଇଛି। ରାଶି, ନକ୍ଷତ୍ର ଏବଂ ପୂର୍ବ ପରମ୍ପରା ଅନୁଯାୟୀ ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତଥା ସେପ୍ଟେମ୍ବର 20 ତାରିଖ ଦିନ 10ଟା 28ରୁ 10ଟା 41 ମିନିଟ୍ ମଧ୍ୟରେ ହେବ ନବାନ୍ନ ବିଧି। ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ କ୍ରମେ ଏହି ଲଗ୍ନ ଧାର୍ଯ୍ୟ କରାଯାଇଛି। ତେବେ ଏହି ସମୟରେ ବଲାଙ୍ଗୀରବାସୀ ନୂଆ ଖାଇବେ। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ମନ୍ତ୍ରୀ, ସଚିବ, ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଜିଲ୍ଲା ଜଜ୍ଙ୍କୁ ଛାଡ଼ିଦେଲେ ଅନ୍ୟ ଅଧିକାରୀମାନଙ୍କର ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ କାମ ପାଇଁ ଅଧିକାରୀମାନେ ବେସରକାରୀ ଗାଡ଼ିକୁ ବ୍ୟବହାର କରିପାରିବେ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ହେଲେ କେଉଁ ଅଧିକାରୀ କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବ୍ୟବହାର କରିବେ, ତାର ଏକ ମଧ୍ୟ ତାଲିକା ଦିଆଯାଇଛି। କେବଳ ସେତିକି ନୁହେଁ, କେଉଁ କେଉଁ ଗାଡ଼ିର ମାସିକ ଭଡ଼ା କେତେ ରହିବ ଓ ସେମାନଙ୍କୁ ପେଟ୍ରୋଲ ଡିଜେଲ କେଉଁ ହାରରେ ମିଳିବ, ତାହା ମଧ୍ୟ ସ୍ଥିର ହୋଇଛି। ଜିଲ୍ଲାପାଳ ଓ ଏସ୍ପି ସ୍କର୍ପିଓ, କ୍ରେଟା, ମହିନ୍ଦ୍ରା ମାରାଜୋ ପରି ଗାଡ଼ି ଚଢ଼ିବେ। ଏହି ଗାଡ଼ି ପିଛା ମାସିକ 37,000 ଟଙ୍କା ମିଳିବ। କୌଣସି ବିଭାଗର ଅଧିକାରୀ ଟିଆଗୋ, ବୋଲ୍ଟ ଓ ସିଲେରିଓ ପରି ଗାଡ଼ି ଚଢ଼ିପାରିବେ। ତେଣୁ ଏଥିପାଇଁ ମାସିକ 20,000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବରଟି ହେଉଛି, ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ, ଦେଲେ 10 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ଦେଲେ 10 ଲକ୍ଷ ଟଙ୍କା। ସମ୍ବଲପୁର ଚିପିଲିମାର ଶ୍ରୀତମ ବେହେରାଙ୍କୁ ଡିଏମ୍ଡି ଡିଜିଜ୍ ହୋଇଛି। ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ହେବାରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସମ୍ବଲପୁର ଜିଲ୍ଲାପାଳ ଚିକିତ୍ସା ପାଇଁ ଟଙ୍କା ପ୍ରଦାନ କରିଛନ୍ତି। କିଭଳି ସମସ୍ତ ଗୁରୁତର ରୋଗୀ ସଠିକ୍ ଚିକିତ୍ସା ପାଇପାରିବେ, ସେ ନେଇ ସବୁବେଳେ ତତ୍ପର ଆମ ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ହେଉଛି, ଏବେ ବଜାରରେ ଅଖା ବିକିବେ ସରକାରୀ ଶିକ୍ଷକ, ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଏବେ ସରକାରୀ ସ୍କୁଲର ଶିକ୍ଷକ ପାଠପଢ଼ା ଛାଡ଼ି ଅଖା ବିକିବା ଆରମ୍ଭ କରିବେ। ବଜାରକୁ ଯାଇ ବିଭିନ୍ନ ଅଖା ବିକ୍ରି କରିବା ପାଇଁ ସରକାରୀ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ବିହାର ରାଜ୍ୟ ସରକାର, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ସରକାରଙ୍କ ଆଦେଶ ଅନୁସାରେ ସରକାରୀ ଶିକ୍ଷକ ଏବେ ବଜାରରେ ଅଖା ବିକ୍ରି କରିବେ। ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁସାରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ସାମଗ୍ରୀ ବ୍ୟବହାର ପରେ ଅଖାଗୁଡ଼ିକ ଖାଲି ହୋଇଯାଏ। ତେଣୁ ଏହାକୁ ପରେ ଶିକ୍ଷକମାନେ ବଜାରରେ ବିକ୍ରି କରିବେ। ତାହାର ମୂଲ୍ୟ ମଧ୍ୟ ସରକାର ନିର୍ଦ୍ଧାରିତ କରିଛନ୍ତି। ବଜାରରେ ଏହିସବୁ ଖାଲି ଅଖା ବସ୍ତା 20 ଟଙ୍କାରେ ବିକ୍ରି ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ବିହାର ସରକାର। କିନ୍ତୁ ଏହାକୁ ରାଜ୍ୟର ସରକାରୀ ଶିକ୍ଷକ ବିରୋଧ କରିଛନ୍ତି। କେବଳ ସେତିକି ନୁହେଁ, ସରକାରଙ୍କ ସହିତ ବିରୋଧୀ ମଧ୍ୟ ଏହାକୁ ନେଇ ରାଜ୍ୟରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି କାମ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଚାଷୀଙ୍କ ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା, 28 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ରାଜ୍ୟରେ ବର୍ଷା ସ୍ୱାଭାବିକ ରହିଥିବା ବେଳେ ଏବେ 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 19ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହେଉଥିବା ବେଳେ ନବରଙ୍ଗପୁରରେ ସର୍ବାଧିକ 40%ରୁ କମ୍ ବର୍ଷା ରେକର୍ଡ ହୋଇଛି। ସେହିପରି କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ଯାଜପୁର, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ନିଅଣ୍ଟିଆ ବର୍ଷା ଚାଷୀଙ୍କର ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ରାଜ୍ୟରେ ଜୁଲାଇ ଅଗଷ୍ଟ 2 ମାସ ଭଲ ବର୍ଷାର ଆବଶ୍ୟକତା ରହିଥିବା ବେଳେ ଅଗଷ୍ଟ ମାସରେ ବର୍ଷାର ପରିମାଣ କମ୍ ରହିଛି, ଯାହାଫଳରେ ଜମି ଶୁଷ୍କ ହୋଇଥିବାରୁ ଚାଷୀଙ୍କର ଉପରେ ଏହାର ପ୍ରଭାବ ପଡ଼ୁଛି। ବିଶେଷ କରି ଯେଉଁ ଅଞ୍ଚଳରେ ଜଳସେଚନ ସୁବିଧା ନାହିଁ ଏବଂ ମୌସୁମୀ ବର୍ଷାକୁ ଅପେକ୍ଷା ରହିଛି, ସେହିସବୁ ସ୍ଥାନ ପ୍ରଭାବିତ ହେଉଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି।
ପରବର୍ତ୍ତୀ ଖବରଟି ହେଉଛି, କୃଷକମାନଙ୍କର ପାଇଁ ଆସିଲା ବଡ଼ ଖୁସି ଖବର। ଆସନ୍ତାକାଲି ଆକାଉଣ୍ଟକୁ ଆସିବ ଦୁଇଟି କିସ୍ତିର ଟଙ୍କା। ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀ ଅବସରରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାରେ ଦ୍ୱିତୀୟ କିସ୍ତି 1894 କୋଟି 93 ଲକ୍ଷ ଟଙ୍କା ଅଗଷ୍ଟ 20ରେ ଜାରି କରାଯିବ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମହାସମୁଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 24,52,592 ଚାଷୀଙ୍କୁ ଅନଲାଇନରେ ଏହି ରାଶି ହସ୍ତାନ୍ତର କରିବେ। ତେବେ ଚଳିତ ଆର୍ଥିକ ବର୍ଷରେ ଛତିଶଗଡ଼ ସରକାର ଏହି ଯୋଜନା ଅଧୀନରେ 6800 କୋଟି ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଗତ ଖରିଫ ଋତୁରେ ପଞ୍ଜୀକୃତ କୃଷକମାନଙ୍କର ସଂଖ୍ୟା, ଏକର ଜମି ଏବଂ ଧାନ କ୍ରୟ ରେକର୍ଡକୁ ଦୃଷ୍ଟିରେ ରଖି ଇନପୁଟ୍ ସବସିଡି ପରିମାଣ ଏହି ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ମାଗଣାରେ ମିଳିବ ସିଲିଣ୍ଡର, ଦେବେ ସରକାର, ମିଳିବ 914 ଟଙ୍କା 50 ପଇସା। ହାଣ୍ଡିଶାଳରେ ମହଙ୍ଗା ମାଡ଼ ସଭିଙ୍କ ମୁଣ୍ଡବିନ୍ଧାର କାରଣ। ପନିପରିବା, ଅନ୍ୟାନ୍ୟ ସାମଗ୍ରୀ ସହିତ ରନ୍ଧନ ଗ୍ୟାସର ଦାମ ବୃଦ୍ଧି ଅନେକଙ୍କର ପାଇଁ ବିରାଟ ସମସ୍ୟା ଆଣିଦେଉଛି। ତେବେ ମହଙ୍ଗା ମାଡ଼ର ମଧ୍ୟରେ ସର୍ବସାଧାରଣମାନଙ୍କର ପାଇଁ ଖୁସି ଖବର ଆଣିଛି ଉତ୍ତରପ୍ରଦେଶ ସରକାର। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶ ସରକାର ଉଜ୍ଜ୍ୱଳା ଯୋଜନାର 1.75 କୋଟି ହିତାଧିକାରୀଙ୍କୁ ଦୁଇଟି ନିଃଶୁଳ୍କ ଏଲ୍ପିଜି ସିଲିଣ୍ଡର ଦେବା ବଦଳରେ ସେମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାକୁ ବିଚାର କରାଯାଉଛି। ତେବେ ଗୋଟିଏ ସିଲିଣ୍ଡର ପାଇଁ 914 ଟଙ୍କା 50 ପଇସା ଦିଆଯିବ। ପ୍ରଥମ କିସ୍ତି ଚଳିତ ବର୍ଷ ଦୀପାବଳିରେ ଖାତାକୁ ପଠାଇବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ଶୀଘ୍ର କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ସିବିଏସ୍ଇ ନିର୍ଦ୍ଦେଶନାମା, ପରୀକ୍ଷା ଫର୍ମରେ ତ୍ରୁଟି ଥିଲେ ଛାତ୍ରଛାତ୍ରୀ ଦେଇପାରିବେ ନାହିଁ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ବା ଏଲ୍ଓସି ଫର୍ମ ପୂରଣ ପାଇଁ ଘୋଷଣା କରିଛି। ବୋର୍ଡ଼ ଅନୁସାରେ ବିଗତ ବର୍ଷରେ ଛାତ୍ରଛାତ୍ରୀମାନେ ଯେଉଁ ଫର୍ମ ପୂରଣ କରିଥିଲେ, ସେମାନେ ସେଥିରେ ଅନେକ ତ୍ରୁଟି ରହିଥିଲା। ଛାତ୍ରଛାତ୍ରୀମାନେ ସତର୍କ ହୋଇ ଏହି ଫର୍ମ ପୂରଣ କରୁନାହାନ୍ତି। ତେଣୁ ଚଳିତ ବର୍ଷ ଠିକ୍ ଏବଂ ନିର୍ଭୁଲ ଭାବରେ ଫର୍ମ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୋର୍ଡ଼ 18 ଅଗଷ୍ଟରୁ ଫର୍ମ ପୂରଣ କରିବା ପାଇଁ ଦାଖଲ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି। ତେବେ ଛାତ୍ରଛାତ୍ରୀମାନେ ଠିକ୍ ଏବଂ ସଠିକ୍ ଫର୍ମ ପୂରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ନହେଲେ ସେମାନଙ୍କର ଭବିଷ୍ୟତ ଉପରେ ଏହାର ପ୍ରଭାବ ପକାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, କମିଲା ଟମାଟୋ ଦାମ। ଚଢ଼ା ଦାମରେ ଟମାଟୋ କିଣୁଥିବା ଲୋକମାନଙ୍କ ପାଇଁ ଆସିଛି ଆଉ ଏକ ଆଶ୍ୱସ୍ତିକର ଖବର। ଅଗଷ୍ଟ 20ରୁ ଟମାଟୋ କିଲୋ 40 ଟଙ୍କାରେ ମିଳିବ। କାରଣ ଏନ୍ସିସିଏଫ୍ ଓ ନାଫେଡକୁ ମନ୍ତ୍ରାଳୟ ପକ୍ଷରୁ ପୁରୁଣା ଦାମରେ ଟମାଟୋ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଇଠାରେ ସୂଚନାଯୋଗ୍ୟ, ଏବେ ସାଧାରଣ ବଜାରରେ ଟମାଟୋର ଦାମ 50ରୁ 60 ଟଙ୍କା ରହିଛି। ମଣ୍ଡି ବିଶେଷଜ୍ଞ କହିଛନ୍ତି, ଯଦି ବର୍ଷା ଜାରି ରୁହେ ତେବେ ପୁଣି ଥରେ ଟମାଟୋ ଦାମ ବଢ଼ିପାରେ, ହେଲେ ହୁଏତ ଏପରି ହୋଇନପାରେ। ତେବେ ଦିଲ୍ଲୀ ମଣ୍ଡିରେ ଏବେ ଟମାଟୋ କିଲୋ ପ୍ରତି 60 ଟଙ୍କା ଦାମରେ ବିକ୍ରି କରାଯାଉଛି। ହେଲେ ନୋଏଡ଼ାର ଏବେ ବି ଟମାଟୋ କିଲୋ ପ୍ରତି ଦାମ 80 ଟଙ୍କା ରହିଛି। ତେବେ ଚଳିତ ବର୍ଷ ଟମାଟୋର ମୂଲ୍ୟ କିଲୋଗ୍ରାମ ପ୍ରତି 300 ଟଙ୍କାରେ ପହଞ୍ଚିଛି। ଏହି ଜିନିଷଟି କାହାଠାରୁ ଅଛପା ନାହିଁ। ପରବର୍ତ୍ତୀ ଖବରଟି ହେଉଛି, 300 ୟୁନିଟ୍ ମାଗଣା ବିଜୁଳି ଓ 3000 ଟଙ୍କା ରୋଜଗାର ଭତ୍ତା ଗ୍ୟାରେଣ୍ଟି ଦେଲା ଆପ୍। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳ ଓ ନେତା ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଇତିମଧ୍ୟରେ ଆମ୍ ଆଦମୀ ପାର୍ଟି ମଧ୍ୟ ପ୍ରସ୍ତୁତି ଚଳାଇଛି। ଏହି କ୍ରମରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଛତିଶଗଡ଼ରେ ପହଞ୍ଚିଛନ୍ତି। ନିର୍ବାଚନ ପୂର୍ବରୁ ଛତିଶଗଡ଼ବାସୀଙ୍କୁ କେଜରିୱାଲ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ରୋଜଗାର, ବିଜୁଳି, ମହିଳା, ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରମୁଖ ସାମିଲ ରହିଛି। ତେବେ ସମସ୍ତ ବେରୋଜଗାରଙ୍କୁ ରୋଜଗାର ପ୍ରଦାନ କରାଯିବ। ଯେପର୍ଯ୍ୟନ୍ତ ଚାକିରି ମିଳିନି, ମାସକୁ 3000 ଟଙ୍କା ବେରୋଜଗାର ଭତ୍ତା ମିଳିବ। ପାଖାପାଖି 10 ଲକ୍ଷ ବେରୋଜଗାରୀଙ୍କୁ ସରକାରୀ ଚାକିରିରେ ଭର୍ତ୍ତି କରାଯିବ। ଦିଲ୍ଲୀ ଓ ପଞ୍ଜାବ ଭଳି ଛତିଶଗଡ଼ରେ ପ୍ରତି ମାସ ପ୍ରତ୍ୟେକ ଘରକୁ 300 ୟୁନିଟ୍ ବିଜୁଳି ମାଗଣାରେ ଦିଆଯିବ। ପ୍ରତି ଗାଁ ଓ ସହରରେ 24 ଘଣ୍ଟା ବିଜୁଳି ଉପଲବ୍ଧ ହେବ। ଆମ୍ ଆଦମୀ ପାର୍ଟି ସରକାର ଗଠନ କଲେ ପୁରୁଣା ବକେୟା ଘରୋଇ ବିଲ୍ ଛାଡ଼ କରାଯିବ। 18 ବର୍ଷରୁ ଅଧିକ ସମସ୍ତ ମହିଳାଙ୍କୁ ମାସିକ ସ୍ତ୍ରୀ ସମ୍ମାନ ରାଶି ବାବଦକୁ 1000 ଟଙ୍କା ପ୍ରଦାନ କରାଯିବ। ଛତିଶଗଡ଼ର ପ୍ରତ୍ୟେକ ଶିଶୁ ମାଗଣାରେ ଶିକ୍ଷାର ସୁବିଧା ପାଇବେ। ସରକାରୀ ସ୍କୁଲ ଭଲ କରାଯିବା ସହିତ ଘରୋଇ ସ୍କୁଲର ମାସିକ ଦରମା ବଢ଼ାଯିବ। ଦିଲ୍ଲୀ ଭଳି ଛତିଶଗଡ଼ରେ ପ୍ରତ୍ୟେକ ନାଗରିକଙ୍କୁ ମାଗଣା ଓ ଭଲ ଚିକିତ୍ସା ପ୍ରଦାନ କରାଯିବ। ଔଷଧ, ଟେଷ୍ଟ ଓ ଅପରେସନ ଫ୍ରି ରହିବ। ପରବର୍ତ୍ତୀ ଖବରଟି ହେଉଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା 5000 ଟପିଲା ଆବେଦନ। ଗ୍ରାମାଞ୍ଚଳ ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବାକୁ କ୍ୟାବିନେଟ୍ରେ ମଞ୍ଜୁରୀ ବି ମିଳିଛି। ତେବେ ମୁଣ୍ଡ ଉପରେ ନିର୍ବାଚନ ରହିଥିବାରୁ ପ୍ରକଳ୍ପ ପ୍ରସ୍ତାବ ଅପଲୋଡ଼ ନେଇ ପଞ୍ଚାୟତ ପଞ୍ଚାୟତ ଓ ଗାଁ ଗାଁ ଭିତରେ ଛକାପଞ୍ଝା ଆରମ୍ଭ ହୋଇଛି। ହେଲେ ଅଧିକାଂଶ ଗାଁର ଲୋକେ ପାଣି ଟାଙ୍କି, କମ୍ୟୁନିଟି ହଲ୍ ଓ ଖେଳ ପଡ଼ିଆ ନିର୍ମାଣ ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ଜିଆଇଏସ୍ ଟ୍ୟାଗିଂ ଯୋଗୁଁ ପ୍ରକଳ୍ପଗୁଡ଼ିକର ଡୁପ୍ଲିକେଟ୍ ହୋଇପାରୁନାହିଁ। ତେବେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏକ ୱେବ୍ ଆଧାରିତ ଏମ୍ଆଇଏସ୍ ଏବଂ ଉତ୍ସର୍ଗୀକୃତ ମୋବାଇଲ୍ ଆପ୍ ବିକଶିତ କରାଯାଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।